ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ପୋଟଳ ଆଉ ଆଳୁର ଗୋଟେ ରେସିପି ନେଇକି ଆସିଛି। ଆପଣମାନେ ପୋଟଳକୁ ତ ଭିନ୍ନ ଭିନ୍ନ ପ୍ରକାରର କରିକି ଖାଇଥିବେ, ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ୟାର ଟେଷ୍ଟ ଟିକେ ଭିନ୍ନ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ପୋଟଳ କିଛି ନେଇଛି ଆଉ କିଛି ଆଳୁ ନେଇଛି। ପୋଟଳ ଆଳୁକୁ ଭଲ ଭାବରେ ଧୋଇକି ସଫା କରି ନେଇଛି ଆଉ ଆଳୁର ସାଇଜ୍ ଏମିତି ରଖିଛି, ଆପଣମାନେ ଚାହିଁଲେ ବଡ଼ ବି ରଖିପାରିବେ। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି ବାଦାମ, କିଛି ରସୁଣ, ଗୋଟେ ଚାମଚ ପୋସ୍ତ ନେଇଛି ଆଉ କିଛି କଞ୍ଚା ଲଙ୍କା। ପୋସ୍ତ, ବାଦାମ ଆଉ ରସୁଣକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଗ୍ୟାସ୍ ଉପରେ ଦେବା ଗୋଟେ କରେଇ, କରେଇରେ ଦେବା କିଛି ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ପୋଟଳ ଦେବା ଆଉ ପୋଟଳ ଦେଇକି ଲୁଣ ହଳଦୀ ଦେଇକି ମୁଁ ଏଠି ଭଲ ଭାବରେ ଭାଜୁଛି। ନିହାତି ଭାବରେ ଯେତେବେଳେ ପୋଟଳ ତରକାରୀ ଆପଣମାନେ କରୁଛନ୍ତି, ପୋଟଳକୁ ଭଲ ଭାବରେ ଭାଜନ୍ତୁ। ପୋଟଳର ଯେଉଁ ମଶ୍ଚର ଥାଏ ତାକୁ ବଢ଼ିଆ ସେ ମାରନ୍ତୁ, ଯାହାଦ୍ୱାରା ପୋଟଳର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ପୋଟଳର ସବୁ ମଶ୍ଚର ଚାଲିଯାଇଛି ଆଉ ଏହି ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ପୋଟଳକୁ ଭାଜିଛି। ପୋଟଳକୁ ଗୋଟେ ବାଉଲରେ ଆମେ ବାହାର କରିନେବା। ତାପରେ ସେଇ କରେଇରେ ଆମେ ଦେବା କିଛି ଆଳୁ ଆଉ ଆଳୁକୁ ବି ଆମେ ଏଇଠି ତେଲ ଦେଇକି ଭଲ ଭାବରେ ଭାଜି ନେବା। ଆଳୁକୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି କିଛି ଲୁଣ ଦେଇଦେଇଛି ଆଉ ଲୁଣ ଦେଇକି ମୁଁ ୟାକୁ ଭାଜି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ କଭର୍ କରିକି ବି ଭାଜିପାରିବେ। ବର୍ତ୍ତମାନ ଆମର ଆଳୁ ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସେମ୍ ବାଉଲରେ ବାହାର କରିନେବା ଆଉ ସେ ସେମ୍ କରେଇରେ ଦେବା ଆଉ କିଛି ତେଲ। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ରକୁ ଏମିତି 4 ଖଣ୍ଡ କରିକି କାଟି ଦେଇଛି, ତାପରେ ତାକୁ ଦେଇଦେଇଛି। ଆଉ ତାପରେ ସେଥିରେ ଦେଇଛି 4ଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ରାଗ ଯଦି ଖାଉନାହାନ୍ତି ସ୍କିପ୍ କରିପାରିବେ। ତାପରେ ଏଇଠି ଦେଇଛି ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଆଉ ପିଆଜକୁ ବର୍ତ୍ତମାନ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ଟମାଟୋକୁ ଦେଇକି ଭଲ ଭାବରେ ଏଇ ପିଆଜ ସହିତ ବି ଭାଜି ନେବା। ବର୍ତ୍ତମାନ ଆମେ ଏଠି କିଛି ବେସିକ୍ ମସଲା ୟୁଜ୍ କରିବା। ବେସିକ୍ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଉ ମସଲା ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ନିହାତି ଭାବରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମସଲା ପୋଡ଼ିବନି। ଏଇଠି ମୁଁ 20ରୁ 25 ସେକେଣ୍ଡ ତାକୁ ଭଲ ଭାବରେ ଭାଜି ନେଲା ପରେ ସେଥିରେ ହାଫ୍ କପ୍ ପାଣି ଦେଇଦେଇଛି। ଆଉ ବର୍ତ୍ତମାନ ମୁଁ ମସଲାକୁ ଭଲ ଭାବରେ କଷିବି। ଏଇଠି ଦେଖନ୍ତୁ, ମସଲାର ପାଣି ବି ମରିଗଲାଣି। ବର୍ତ୍ତମାନ ଆମେ ଦେଇଦେବା ପୋସ୍ତ ଆଉ ରସୁଣ ବାଦାମର ପେଷ୍ଟ, ଯେଉଁଟା ଆମେ କରିକି ରଖିଥିଲେ। ଆଉ ବର୍ତ୍ତମାନ ଏଇ ମସଲା ସହିତ ଆମେ ୟାକୁ କିଛି ସମୟ ଭଲ ଭାବରେ କଷିବା। ୟାକୁ ବେଶୀ ସମୟ ଆପଣଙ୍କୁ ବି କଷିବାକୁ ପଡ଼ିବନି। ଏଇଟା ସୋରିଷ ମସଲା ଭଳିଆ ଆପଣଙ୍କୁ ବେଶୀ ବି କଷିବାକୁ ପଡ଼ିବନି। ଅଳ୍ପ ସମୟ ଭିତରେ, 2-3 ମିନିଟ୍ ଭିତରେ ଆମର କଷିବା ପୁରାପୁରି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ପରଫେକ୍ଟ କୁକ୍ ହେଇଗଲାଣି। କଲର୍ କେତେ ଚେଞ୍ଜ ହେଇଯାଇଛି ଆପଣମାନେ ଦେଖିପାରୁଥିବେ ଆଉ ସାଇଡ଼୍ରୁ ତେଲ ବି ରିଲିଜ୍ ହେଲାଣି। ୟାର ମାନେ ହେଲା ଆମର ମସଲା ପୁରାପୁରି ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ଏଇଠି ଆଉ ଗୋଟେ ଛୋଟ କପ୍ ଦେବା ପାଣି। ଏଇଠି ମୁଁ ସେଇ ପାଣି ୟୁଜ୍ କରୁଛି ଯେଉଁଟା ମସଲା ବାଟିକି ମୁଁ ରଖିଥିଲି। ପାଣି ଦେଇକି ଆମେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ପାଣି ଫୁଟିବା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଆମର ପୋଟଳ ଆଉ ଆଳୁ, ତାକୁ ଦେଇକି ଆମେ ଭଲ ଭାବରେ ଏଇଠି କଷିବା। ଏଇଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଇଥିରେ ଏଡ଼୍ କରିବା ଆମର ପୋଟଳ ଆଉ ଆଳୁକୁ। ପୋଟଳ ଆଳୁକୁ ଆମେ ଏଡ଼୍ କରିକି ଭଲ ଭାବରେ ଏଇଠି କିଛି ସମୟ କଷିବା, ଯାହାଦ୍ୱାରା ପୋଟଳ ଭିତରକୁ ମସଲାର ଫ୍ଲେଭର୍ ଯାଇପାରିବ। ଏଠି ଦେଖନ୍ତୁ, ଆମେ ଯେଉଁ ପାଣି ଦେଇକି କଷିଥିଲେ ସେଇଟା ମରିଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ। ଯଦି ଆପଣଙ୍କୁ ଟିକେ ଗ୍ରେଭି ପସନ୍ଦ, ଏମିତି ଗୋଟେ ବଡ଼ କପ୍ ପାଣି ଦେଇଦିଅନ୍ତୁ ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ନ୍ତୁ। ଆଉ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ଆପଣମାନେ ହାଲକା ଏଇ କରିରେ ଚିନି ଦିଅନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ନିହାତି ଭାବରେ ଅଳ୍ପ ଦେବେ, ବେଶୀ ଦେବେନି। ଗୋଟେ ଛୋଟ ଚାମଚରୁ ବି କମ୍ ଦେଇଛି ମୁଁ ଚିନି ଆଉ ଗୋଟେ ଚୁଟକି ଦେଇଛି ମୁଁ ଗରମ ମସଲା। ବାସ୍, ଏବେ ହେଇଗଲା ଆମର ତରକାରୀ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ନିହାତି ଭାବରେ ୟାକୁ ଘରେ ଥରେ ଟ୍ରାଏ କରନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭ କରିନେବା ଆମର ପୋଟଳ ତରକାରୀ।
ୟାକୁ ଆପଣମାନେ ଭାତ, ରୁଟି, ପରଟା କେଉଁଥିରେ ବି ଖାଇପାରିବେ। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।